Hello everyone, welcome to OAS Academy. ଆଉ 10 ଡେଜ୍ ରହିଲା, ଏକ୍ଜାକ୍ଟଲି କହିବା ପାଇଁ ଗଲେ 10 ଡେଜ୍ ରହିଲା। 12 ତାରିଖ ଠିକ୍ ଏତିକି ବେଳେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି, ମେ ବି ତୁମେ ବସିକି ଏକ୍ଜାମ୍ ଦେଉଥିବ। ଓକେ, ସୋ ଏଇ 10 ଡେଜ୍ ରହିଲା, ଏକ୍ଜାମ୍ ପାଖକୁ ଆସୁଛି, ତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ସ ମାଇଣ୍ଡରେ ଆସୁଛି। ଖାସ୍ କି ସେଇ ପିଲାଙ୍କ ପାଇଁ ଯେଉଁ ପିଲାମାନେ ମେ ବି କ୍ୱେଶ୍ଚିନ୍ସ ଗୁଡ଼ା ଠିକ୍ ଭାବରେ ଆନାଲାଇଜ୍ କରିନାହାନ୍ତି, ମେ ବି ମକ୍ ବି ଗୋଟେ ଦେଇନାହାନ୍ତି, କିଛି ବି ମକ୍ ଟେଷ୍ଟ ଦେଇନାହାନ୍ତି, ବିଲକୁଲ ଏକ୍ଜାମ୍ ପାଇଁ କହିବା ପାଇଁ ଗଲେ ବିଲକୁଲ ବି ସେମାନେ ଠିକ୍ ଭାବରେ ପ୍ରିପାରେସନ୍ କରିପାରିନାହାନ୍ତି। ଓକେ, ତାଙ୍କର ସିଲାବସ୍ ବି ମେ ବି ଇନକମ୍ପ୍ଲିଟ୍ ଥାଇପାରେ। ଓକେ, ବଟ୍ ଏଠି ବାସ୍ ଗୋଟେ କଥା ମନେ ରଖିଥାଅ କି ଏଇ ଯେଉଁ ଇନକମ୍ପ୍ଲିଟ୍ ଫିଲ୍ ହେଉଛି, ଯେଉଁ ଲାଗୁଛି ତମକୁ କି ମୁଁ ରେଡ଼ି ନୁହଁ, ଏଇଟା ତମକୁ ଯଦି ଆଉ 2 ବର୍ଷ ବି ପ୍ରିପାରେସନ୍ କରିବା ପାଇଁ ମୁଁ ଦେଇଦେଲି, then also you will not be able to feel that, okay? ଦେଖ, ସିଲାବସ୍ କହିବା ପାଇଁ ଗଲେ ଗୋଟେ ୱେରେ ପ୍ରିଲିମ୍ସ ସିଲାବସ୍ ବହୁତ ହି ଭାଷ୍ଟ। ଓକେ, ଆଉ ଆମେ ଯଦି ସେଇ ଖାଲି ଗୋଟେ ସିଲାବସ୍ ନେଇଯିବା, ଯେମିତି କରେଣ୍ଟ ଆଫେୟାର୍ସ। ଏବେ କରେଣ୍ଟ ଆଫେୟାର୍ସ କୋଉଠୁ ଆସିବ, କେମିତି ଆସିବ, no one knows, okay? Even ଓପିଏସ୍ସିର staff ବି ସେମାନେ ଜାଣିନଥିବେ କି କରେଣ୍ଟ ଆଫେୟାର୍ସ କୋଉ ଜାଗାରୁ ଆସୁଛି, କ'ଣ ହେଉଛି, ବୁଝି ହେଉଛି ତ? ସିମ୍ପଲ୍ ଜିନିଷ କହିବା ପାଇଁ ଗଲେ ଅବଭିୟସଲି ଏତିକି ଯେଉଁ ଅନସର୍ଟନିଟି ଅଛି ନା ଏକ୍ଜାମରେ, ଏଇଟା ହିଁ ତମକୁ ଗୋଟେ ଏଙ୍ଗଜାଇଟି, ତମ ମାଇଣ୍ଡରେ ଏଙ୍ଗଜାଇଟି କ୍ରିଏଟ୍ କରୁଛି। ଆଉ because of this anxiety and uncertainty ତମକୁ ଏମିତି ଲାଗୁଛି କି ତମେ ବିଲକୁଲ ବି କିଛି ପଢ଼ିନ। ଏବେ ଏଇଟା ଲାଗିବା ପରଫେକ୍ଟଲି ନର୍ମାଲ। ଏବେ କେମିତି କେମିତି ତମକୁ ଫିଲ୍ ହଉଥିବ, ଏମିତି ନାହିଁ କି ଆଉ ଏମିତି ଭାବନି କି ଯେଉଁମାନେ ସବୁ ଜିନିଷ କମ୍ପ୍ଲିଟଲି ପଢ଼ି ଦେଇଛନ୍ତି, ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି ପଢ଼ିକି ଯେଉଁମାନେ ମକ୍ସ ବି ଦେଇ ସାରିଛନ୍ତି, ଏମିତି ଭାବ। ଦେଖ, ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତିକି ବି ଜଣ ଆମର ମକ୍ ଟେଷ୍ଟ ଦେଇଛନ୍ତି, ତାଙ୍କ ସହିତ ମାନେ ରିସେଣ୍ଟଲି 1 to 1 ମୁଁ ସେସନ୍ କରୁଥିଲି ତାଙ୍କ ସହିତ। ତ ତାଙ୍କର ବି ସେଇ କ୍ୱେଶ୍ଚିନ୍, ସେମାନେ ଭଲକି ପଢ଼ିଛନ୍ତି, ମକ୍ରେ ବି ବହୁତ ଭଲ ମାର୍କସ୍ ରଖୁଛନ୍ତି, ବଟ୍ ଏମିତି ଲାଗୁଛି ଯେମିତି ତାଙ୍କର ପ୍ରିଲିମ୍ସ କ୍ଲିୟର ହେବନି। ରିଜନ୍ କ'ଣ? କିଛି ନୁହଁ ରିଜନ୍, ବାସ୍ ତାଙ୍କୁ ଲାଗୁଛି ସେମିତି କି ତାଙ୍କର ପ୍ରିଲିମ୍ସ କ୍ଲିୟର ହେବନି। This is nothing but fear, ହେଲା? This is nothing but fear and nothing else. ଆଉ ଏଇ ଫିୟରର କାରଣ ବାସ୍ ଏତିକି କି ଅନସର୍ଟନିଟି। ଆଉ ତମେ ଏକ୍ସେସିଭ ଫୋକସ୍ କରୁଛ ରିଜଲ୍ଟ ଉପରେ, ତମେ ରିଜଲ୍ଟ ଉପରେ ଏକ୍ସେସ୍ ଫୋକସ୍ କରୁଛ। ଯଦି ନହେଲା କ'ଣ ହେଇଯିବ, ଯଦି ନହେଲା କ'ଣ ହେଇଯିବ? ନହେଲେ ନ ହବ, ନେକ୍ସଟ ଥର ଆପିୟର କରିବା। ତମେ ଏକ୍ଜାମ କ୍ଲିୟର କରିବା ପାଇଁ ଆସିଛ ନା ବାସ୍ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିବା ପାଇଁ ଆସିଛ? କାହାକୁ କିଛି କହିବା ଦରକାର ନାହିଁ। ଆଉ ଯଦି ବି କେହି ଜାଣିଛନ୍ତି ତ ଠିକ୍ ଅଛି, ଜାଣିଥାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। There is absolutely no issue. ଯଦି ତମେ ଫେଲ୍ ହେଇଗଲ, ଠିକ୍ ଅଛି, ନେକ୍ସଟ ଥର ଆଉ ଟିକେ ଭଲକି ପଢ଼ିବା, ଠିକ୍ ଅଛି। ତ ଏବେ ଗୋଟେ କ୍ୱେଶ୍ଚିନ୍, ତମର ଯୋଉ ଗୋଟେ କ୍ୱେଶ୍ଚିନ୍ ରହୁଛି ସବୁବେଳେ କି ସାର୍ ମୁଁ ପଢ଼ିନି, ତ ମୁଁ ବାସ୍ ସେଇଟା ଆନ୍ସର କରିବା ପାଇଁ ଚାହୁଁଛି କି କେତେ ପଢ଼ିଲେ ଜଣକୁ ପଢ଼ା ହେଇଛି ବୋଲି କୁହାଯିବ? ଗୋଟେ ଟେଷ୍ଟ କରିବା, ସିମ୍ପଲ ଜିନିଷ। ଏତେ ଏପଟ ସେପଟ ଜିନିଷ କହିଲେ ତମ ମାଇଣ୍ଡରେ ଅନନେସେସରି ଆହୁରି କନଫ୍ୟୁଜନ ହବ। ମୁଁ ବାସ୍ ଗୋଟେ ଟେଷ୍ଟ ପାଇଁ କହୁଛି। ଗୋଟେ ଟେଷ୍ଟ କରିବା ଆଉ ଟେଷ୍ଟ ରିଜଲ୍ଟ ଅନୁଯାୟୀ ଆମେ ଡିସାଇଡ୍ କରିବା କି whether we should appear in prelims or not, okay? Simple ଜିନିଷ, ନିଜକୁ ପଚାର, କ'ଣ ତମେ 50% ସିଲାବସ୍ କମ୍ପ୍ଲିଟ୍ କରିଛ? ଏଇ ଗୋଟେ କ୍ୱେଶ୍ଚିନ୍ ପଚାରିବ ଆଉ ୟାର ୟେସ୍ ଅର୍ ନୋରେ ଆନ୍ସର ଖୋଜିବା ପାଇଁ ଟ୍ରାଏ କରିବ। ସେ ଏଙ୍ଗଜାଇଟି ଭୁଲିଯାଅ, ରିଜଲ୍ଟ କ'ଣ ହବ ଭୁଲିଯାଅ, ଏଇସବୁ ଜିନିଷ ପୁରା ଟୋଟାଲି ମାଇଣ୍ଡରୁ ବାହାର କରିଦିଅ। ବାସ୍ ସିମ୍ପଲ ଜିନିଷ ଏତିକି ମୋତେ କୁହ କି କ'ଣ ତମେ 50% ସିଲାବସ୍ କମ୍ପ୍ଲିଟ୍ କରିଛ କି? If Yes, seat. ଆଉ ଯଦି 50% ସିଲାବସ୍ ବି କମ୍ପ୍ଲିଟ୍ କରିନ, ତମକୁ ସେମିତି ଫିଲ୍ ହେଉଛି, ତ ତାହେଲେ ଏକ୍ଜାମକୁ ସ୍କିପ୍ କରିଦିଅ। ବଟ୍ ଏତିକି ଜାଣିଥାଅ, ଏକ୍ଜାମକୁ ସ୍କିପ୍ କରିଦେଲେ ତମକୁ ତମ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ଏଇଟା ରହିବ କି କାଶ ଦେଇ ଦେଇଥିଲେ ହେଇଥାନ୍ତା ବୋଲି। ଏଇ ଜିନିଷ ସବୁବେଳେ ପିଲାମାନଙ୍କ ମାଇଣ୍ଡରେ ଆସେ। ତ ସେଥିପାଇଁ ମୁଁ ତ ପ୍ରିଫର କରିବି ତମେ ଯାଇକି ଏକ୍ଜାମରେ ବସିକି ଦିଅ। କିଛି ନହେଲେ ତ ଠିକ୍ ଅଛି, ଏକ୍ଜାମ ଖରାପ ହେଇଯିବ ତ କିଛି ନହେଲେ ଗୋଟେ ଏକ୍ଜାମର ଏକ୍ସପିରିଏନ୍ସ ମିଳିବ। କିଛି ନହେଲେ ଗୋଟେ ଏକ୍ଜାମର ତ ଏକ୍ସପିରିଏନ୍ସ ମିଳିବ ନା? ତ କ'ଣ ସେଇ ଏକ୍ସପିରିଏନ୍ସ ପାଇଁ ଆମେ ଆମର ଆଉ ସେମିତିରେ ବି ସଣ୍ଡେ ଅଛି, ତ ଯେତିକି ଜଣ ୱାର୍କିଂ ପ୍ରଫେସନାଲ ଅଛନ୍ତି ତ ସେମାନେ ବି ଯାଇପାରିବେ, ସେମାନଙ୍କୁ ମାନେ କିଛି ବି ଅସୁବିଧା ନାହିଁ। ଆଉ ତମେ ଗୋଟେ କଥା ଭାବିଲ, ଯେତେବେଳେ ତମେ ଏକ୍ଜାମକୁ ପ୍ରିପେୟାର କରିବା ପାଇଁ ଭାବିଥିଲ, ତମକୁ କ'ଣ ଲାଗୁଥିଲା କି ସବୁ ଜିନିଷ ଏମିତି ଇଜି ହବ, କେକ୍ ୱାକ୍, ମାନେ କେକ୍ ୱାକ୍ ଭଳିଆ ତମକୁ ଆରାମରେ ସବୁ ଜିନିଷ ପଳେଇବ, ତମର ନାଁ ଲିଷ୍ଟରେ ଆସିବ? ଏମିତି ତ ନାହିଁ। ବହୁତ ପ୍ରୋବ୍ଲେମ୍ସ ଆସିବ ଆଉ ସେ ପ୍ରୋବ୍ଲେମର ସଲ୍ୟୁସନ୍ ତମକୁ ନିଜେ ହିଁ ବାହାର କରିବା ପାଇଁ ପଡ଼ିବ। କେହି ତମକୁ ବସିକି, ତମେ ଛୋଟ ଛୋଟ ଛୁଆ ନୁହଁ ନା, କେହି ତମକୁ ବସିକି ଜବରଦସ୍ତି କରେଇବେନି, କେହି ତମକୁ ଫୋର୍ସ କରିବେନି, because you are already adult. ଆଉ ଏଇ ଏଡଲ୍ଟ ଅବସ୍ଥାରେ ତମକୁ କେହି ଫୋର୍ସ କରିପାରିବେନି। ସୋ ତମକୁ ନିଜେ ହିଁ ନିଜକୁ ମୋଟିଭେଟ୍ କରିବା ପାଇଁ ପଡ଼ିବ, ନିଜକୁ ହିଁ ମୋଟିଭେଟ୍ କରିବା ପାଇଁ ପଡ଼ିବ, ଆଉ କେହି ଅଲଗା କେହି ମୋଟିଭେଟ୍ କରିପାରିବେନି।
ଏଠି ଦେଖ, ଗୋଟେ ତମକୁ ଗୋଟେ ଅବଜେକ୍ଟିଭ ଟେଷ୍ଟ କରିବା ପାଇଁ ଦେଇଦେଲି, ଓକେ। ଏମିତି ବାସ୍ ନିଜକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି whether I have completed 50 percentage of syllabus or not. If I have completed 50 percentage of syllabus, then I should sit. I should definitely sit. ଆଉ ଯଦି ତମ ଭିତରେ କ୍ୱେଶ୍ଚିନ୍ ଆସୁଛି କି ନା, ମୁଁ କିଛି ବି ପଢ଼ିନି, 50% ସିଲାବସ୍ ବି କମ୍ପ୍ଲିଟ୍ କରିପାରିନି ବିଲକୁଲ, ଏମିତି ସେକ୍ସନ୍ସ ଅଛି ଯେମିତି ଧରିନିଅ ମଡର୍ନ ହିଷ୍ଟ୍ରି ଅଛି ଯୋଉଟା ମୁଁ ଟିକିଏ ଗୋଟେ ୱାର୍ଡ ବି ପଢ଼ିପାରିନି, ତ ତାହେଲେ you should skip. ଠିକ୍ ଅଛି। ବଟ୍ ଏତିକି ଜାଣିଥାଅ, ଏଇ ଯୋଉ କ୍ୱେଶ୍ଚିନ୍ ତମ ମାଇଣ୍ଡରେ ଆସୁଛି ନା କି whether I should sit in exam or not, whether I am actually ready or not, ମାନେ ମୁଁ ରେଡି ଅଛି ନା ନାହିଁ ଏକ୍ଜାମ୍ ପାଇଁ, ମୁଁ ସତରେ ପ୍ରିପେୟାର ହେଇଛି ନା ନାହିଁ, ଏଇ କ୍ୱେଶ୍ଚିନ୍ ଗୁଡ଼ା ନେକ୍ସଟ ବର୍ଷ ବି ଆସିବ, ତାର ନେକ୍ସଟ ବର୍ଷ ବି ଆସିବ, ତାର ନେକ୍ସଟ ବର୍ଷ ବି ଆସିବ। ଏଇ ଏକ୍ଜାମ୍ କ୍ଲିୟର କରିସାରିଲା ପରେ ଯଦି ତମେ UPSC ପାଇଁ ଆପିୟର କରୁଛ, ଆଉ ତାର ପ୍ରିଲିମ୍ସ ଆଗରୁ ବି ତମକୁ ସେଇ ସେମ୍ କ୍ୱେଶ୍ଚିନ୍ ଆସିବ। ଯେଉଁମାନେ ଏକ୍ଜାମ୍ କ୍ଲିୟର କରିକି ଆଉ ଥରେ ଇମ୍ପ୍ରୁଭମେଣ୍ଟ ପାଇଁ, ଧରିନିଅ ଗ୍ରୁପ୍ ବି ହେଇଗଲା ତ ଗ୍ରୁପ୍ ଏ ପାଇଁ ଇମ୍ପ୍ରୁଭମେଣ୍ଟ ପାଇଁ ଦେଉଛନ୍ତି, ସେମାନଙ୍କ ମାଇଣ୍ଡରେ ବି ଏଇ ସେମ୍ ଜିନିଷ ହିଁ ଅଛି। There is nothing else. ତାଙ୍କୁ ବି ଏମିତି ଲାଗୁଛି କି ମୁଁ ଠିକ୍ରେ ପ୍ରିପେୟାର ହେଇନି। ଆଉ ଏଇଟା ସ୍ୱାଭାବିକ କଥା, ଯେତିକି ଜଣ ବି ୱାର୍କିଂ ପ୍ରଫେସନାଲ ତାଙ୍କୁ ଟିକେ ସମୟ କମ୍ ମିଳେ, କହିବା ପାଇଁ ଗଲେ ବହୁତ କମ୍ ମିଳେ ଆକ୍ଚୁଆଲି। ତ ଏତିକି ୱାର୍କିଂ ପ୍ରଫେସନାଲ, ତାଙ୍କୁ ସମୟ ଗୁଡ଼ା ସବୁ କମ୍ ମିଳୁଛି, ତ ସେମାନେ କେମିତି କରିବେ? ସିମ୍ପଲ ଜିନିଷ, ଯେତିକି ହେଉଛି, ଯେମିତି ହେଉଛି, ସେତିକିରେ ଆମେ ମ୍ୟାନେଜ କରିବା। ଆଉ ଏବେ ଆମେ ଜବ୍ ତ ଛାଡ଼ି ଦେଇପାରିବାନି ନା, because କିଛି କିଛି ଆମର କମ୍ପଲସନ୍ ଅଛି, ଫାଇନାନ୍ସିଆଲ ନିଡ୍ସ ଅଛି, ସେଥିପାଇଁ ଆମେ କରୁଛେ। ତ ଯିଏ ବି ଯୋଉ ଜାଗାରେ ଯେମିତି ବି ଅଛ ଆଉ ଯେତିକି ବି ପ୍ରିପେୟାର ହେଇଛ ଏବେ, ବାସ୍ ସାଇକୋଲୋଜିକାଲି ୱିକ୍ ହୁଅନି। ମେ ବି ତମେ କଣ୍ଟେଣ୍ଟ ୱାଇଜ୍ ତମର ପ୍ରିପାରେସନ୍ ସେତିକି ସାଉଣ୍ଡ ହେଇନଥିବ, but you should be psychologically strong. Psychologically ତ ୱିକ୍ ହବାନି ଆମେ। ଆଉ ଆମେ ଯଦି ସାଇକୋଲୋଜିକାଲି ୱିକ୍ ହେଇଯିବା, ତ ଗୋଟେ କଥା ଜାଣିଥାଅ, ଏକ୍ଜାମ୍ ଯଦି କ୍ଲିୟର କରିବାର ବି ଥିବ ନା, ସେ ହବନି କ୍ଲିୟର। ତ ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ଯୋଉଟାକି ଆକ୍ଚୁଆଲି କ'ଣ ତମକୁ କନଫିଡେନ୍ସ ଦେବ, ସେଇଟା ବିଲକୁଲ ବି ତମେ ହରେଇବା କଥା ନୁହଁ। ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ବିଲ୍ଡଅପ୍ କର। ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଠିକ୍ ଅଛି, ତମେ ଏଯାଏଁ ବିଲକୁଲ ବି କିଛି ବି ମକ୍ ଦେଇନ, କିଛି ବି ଦେଇନ, ତମେ ବାସ୍ ଭାବି ଦେଇଥିଲ କି ଠିକ୍ ଅଛି, ଏଇଥର ସ୍କିପ୍ କରିଦେବି ବୋଲିକି। ବଟ୍ କାଳେ ତମ ମାଇଣ୍ଡରେ ପୁଣି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି କି କାଳେ ଦେଇଦେଲେ ଭଲ ହେଇଥାନ୍ତା, ତ ସେଥିପାଇଁ ମେ ବି ତମେ ଏଇ ଭିଡ଼ିଓସ୍ ଦେଖୁଥିବ ଡେଫିନେଟଲି। ତ ତମକୁ ବାସ୍ ଗୋଟେ ଜିନିଷ କହୁଛି, ସିଟ୍, ଟିକେ ଟାଇମ୍ ବାହାର କର ଆଣ୍ଡ ସିଟ୍ ଡାଉନ୍, ହେଲା, ଟିକେ କାମ୍ ଡାଉନ୍। କ'ଣ କ'ଣ କରିବ ମୁଁ କହୁଛି। PYQ, ୟାର ପୂର୍ବ ବର୍ଷ 2023, ଏଇଟା ଗ୍ରୁପରେ ମୁଁ ଅଲରେଡ଼ି PDF ବି ଅପଲୋଡ଼ କରିଦେଇଛି, ଓକେ। OAS academy library ଚ୍ୟାନେଲରେ ପୁରା କମ୍ପ୍ଲିଟ୍ PDF, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ PDF uploaded ଅଛି, ସେଠୁ ପାଇଯିବ। ଅର୍ ତମେ ଅଫିସିଆଲ ୱେବସାଇଟ୍ରୁ ବି ଯାଇକି ଡାଉନଲୋଡ଼ କରିଦେଇପାରିବ, ଯେମିତି ଚାହିଁବ ତମେ ସେମିତି କରିଦେଇପାରିବ। ତ 2023ର ଯେଉଁ GS paper ଆଉ CSAT, ଦୁଇଟା ଯାକ ସଲ୍ଭ କରିବା ପାଇଁ 2 2 ଘଣ୍ଟା, 4 ଘଣ୍ଟା ଲାଗିବ। ଠିକ୍ ଅଛି, ଗୋଟେ ଘଣ୍ଟା ବ୍ରେକ୍ ନେଲ ତ 5 ଘଣ୍ଟା। ତ କେଉଁ ଗୋଟେ ଦିନ ନିଜକୁ ନିଜ ଫ୍ୟୁଚର ପାଇଁ 5 ଘଣ୍ଟା ବାହାର କର ଆଉ ବସିକି ଟ୍ରାଏ କର କି କେମିତି ତମେ ଏଇଟା ସଲ୍ଭ କରିଦେଇପାରିବ। ଏବେ କେତେ ମାର୍କସ୍ ଆସୁଛି ମ୍ୟାଟର କରୁନି। ମୁଁ ଚାହୁଁଛି କି ତମେ ବାସ୍ 2 ଘଣ୍ଟା ବସ। ୱାନ୍ସ ତମେ ସେଇ ଯେଉଁ 2 2 ଘଣ୍ଟା ବସିଲ, ତ ତମର କନଫିଡେନ୍ସ ଡେଫିନେଟଲି ବୁଷ୍ଟ ଅପ୍ ହେଇଯିବ। ତ ନମ୍ବର 1 ଜିନିଷ ସେଇଟା। ନମ୍ବର 2, ଯଦି କିଛି ମକ୍ ତମେ ସବସ୍କ୍ରାଇବ୍ କରିଛ, ଡେଫିନେଟଲି ତମେ କିଛି ନା କିଛି କରିଥିବ, ତ ସେଇ ମକ୍ ମେ ବି ତମେ ଛାଡ଼ି ଦେଇଥାଇପାର କି ମେ ବି ବିଲକୁଲ ସଲ୍ଭ କରିନଥାଇପାର। ତ ଏବେ ଯେଉଁ 10 ଦିନ ଅଛି ନା, ଏଇ 10 ଦିନରେ ତମେ ଆଟଲିଷ୍ଟ ଭଲ ଭଲ ମକ୍ 5ଟାରୁ 10ଟା ପାଖାପାଖି ଦେଇଦିଅ ଆଉ ତାକୁ ଆନାଲାଇଜ୍ କରିଦିଅ। ଡେଲି ତମେ ଯଦି 6 ଟୁ 8 ଆୱାର୍ସ ବି ଦେଲ ନା, ସଫିସିଏଣ୍ଟ। ଏବେ କ୍ଲିୟର ହବ କି ହବନି କ୍ଲିୟର, ସେଇଟା ତମେ ଭଗବାନଙ୍କ ଉପରେ ଛାଡ଼ିଦିଅ, ହେଲା। ଆମେ କାମ କରିବା ସିନା, ଆମ ହାତରେ ତ ଫଳ ମିଳିବ ନା ମିଳିବନି ସେଇଟା ଆମ ହାତରେ ନାହିଁ ନା। ବଟ୍ ଆମେ ସବୁବେଳେ କ'ଣ ନା ଆମେ ଆମର ପ୍ରପର ଫୋକସ୍ ଦେଇକି we should work, okay? We should work hard always. ଠିକ୍ ଅଛି, ବାସ୍ ଏତିକି, ଓକେ। ଆଉ ମୁଁ ସବୁବେଳେ ଲାଷ୍ଟରେ କହୁଛି, ଏକ୍ଜାମ୍ ନ ଦେଇକି ପରେ ପଶ୍ଚାତାପ କରିବା ଅପେକ୍ଷା ଏକ୍ଜାମ୍ ଦେଇକି ଫେଲ୍ ହେବାଟା ହଜାରେ ଗୁଣା ଭଲ, okay? And always choose the difficult right than easy wrong. Easy wrong path choose କରିବା ଅପେକ୍ଷା ଡିଫିକଲ୍ଟ ରାଇଟ୍ ସବୁବେଳେ ତମେ ତମ ଲାଇଫରେ ଚୁଜ୍ କର, okay? That's all for today. Thank you.